ଆପଣ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆମର ପ୍ରାଥମିକତା ରହିବ। ଯେଉଁଟା ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କରିଛି, ତାକୁ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ ହେବ, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ଆୟୁଷ ମନ୍ତ୍ରଣାଳୟ ଗୋଟେ ବଡ଼ ମନ୍ତ୍ରଣାଳୟ ଭାରତବର୍ଷରେ କାମ କରୁଛି ଏବଂ in the line with Ministry of Health, Government of India, Ayush ମନ୍ତ୍ରଣାଳୟ ଷ୍ଟାଇଲରେ ଓଡ଼ିଶାରେ ବି ସେଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମର ବି ଗୋଟେ କାର୍ଯ୍ୟାନ୍ୱୟନ ହେବ ଏବଂ ଆମେ ପ୍ରମୋଟ୍ କରିବୁ ଆୟୁଷ ମନ୍ତ୍ରଣାଳୟକୁ ଏଠି ମଧ୍ୟ। ଏବଂ ଭାରତ ସରକାରଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ରହିଛି ଆରୋଗ୍ୟ ମନ୍ଦିରମ, ସବୁ ପଞ୍ଚାୟତ ସ୍ତରରେ ଗୋଟେ ଆରୋଗ୍ୟ ମନ୍ଦିରମ, ସେ ଲାଇନ୍ରେ ଆମେ ତାକୁ ସିଙ୍କ୍ରୋନାଇଜ୍ କରିକିରି ଷ୍ଟେଟ୍ ଆଉ ସେଣ୍ଟର ସେୟାର ବେସିସ୍ରେ ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ାଇବୁ।